ପେମେଣ୍ଟ ସବୁ ଅନଲାଇନ୍ ମେଥଡ଼ରେ ହେବ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଆମର ହେଲା net banking, demand draft. Hey, hello, hi, କେମିତି ଅଛ ସବୁ? I Hope କି ସମସ୍ତେ ଭଲରେ ଥିବ, ଖୁସିରେ ଥିବ, ବିନ୍ଦାସ ଥିବ। ତ ଗାଇସ୍, ଆକ୍ଚୁଆଲି ମାନେ ମୋ ଫୋନ୍ଟା ଗୋଟେ ଜାଗାରେ ରଖିଛି, ମାନେ ବହୁତ ଅନକମ୍ଫର୍ଟ ଜାଗାରେ ରଖିଛି। ଏଇଟା ମୁଁ ଫିଲହାଲ କଲେଜରେ ଅଛି। ଏଇଟା ହେଲା କଲେଜର ମାନେ ଆମର ହେଉଛି ମାନେ ଓପନ୍ ଜିମ୍ ଏଇଟା। ତ ଠିକ୍ ଅଛି, ଅଧିକା କିଛି କହିବିନି, ଜଲ୍ଦି ଜଲ୍ଦି ସବୁ ମାନେ ଭିଡ଼ିଓ ସାରିଦେବି। ମାନେ ଆଜି ହେଉଛି ବହୁତ ମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ମାନେ ଟୋଟାଲ୍ ଆଡ଼ମିସନ୍ 7 ତାରିଖରେ କ'ଣ କ'ଣ ହେବ, କେମିତି ହେବ, କ'ଣ ନାହିଁ, ମେରିଟ୍ ଲିଷ୍ଟରେ କେତେ ତୁମର ସବୁ କୋଶ୍ଚିନ୍ସ ଅଛି, ମେରିଟ୍ ଲିଷ୍ଟକୁ ନେଇକି କିଛି ତମେ ବୁଝିପାରୁନ। ମୁଁ ଜାଣିଛି ତୁମର ମାନେ ଲଜିକାଲି କୋଶ୍ଚିନ୍ ଆସିବ, ମାନେ କିଛି ସେଥିରେ ଡାଉଟ୍ ନାହିଁ। ଛାଡ଼। ହଁ, ଆଉ ଗୋଟେ କଥା, ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ, ଦେନ୍ ସବୁ ବୁଝିପାରିବ, ନହେଲେ କିଛି ବୁଝିପାରିବନି। ମୋତେ ମାନେ ନ ବୁଝି କହିବ, ଭାଇ ମୁଁ ବୁଝିପାରିଲିନି, ହେଲିନି। ଭିଡ଼ିଓ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ସବୁ ବୁଝିପାରିବ। ଠିକ୍ ଅଛି। ମୁଁ ଆକ୍ଚୁଆଲି ଫୋନ୍ ଧରି ଭିଡ଼ିଓ କଲେ ମୋ ହାତ କ'ଣ ଯାଉଛି, ମୁଁ ମାନେ ପୁଣି ଡିଷ୍ଟ୍ରାକ୍ଟ ହେଇଯାଉଛି ପୁଣି ମୋ କଥାରୁ, କାହିଁକିନା ମୁଁ ସ୍କ୍ରିପ୍ଟ ଲେଖି ଆସି କହୁନି ନା, ମୁଁ ଯାହାଟା ମାନେ ହଁ ଏଇଟା ଯେଉଁ ଲେଖି ଆଣିଛି, ମାନେ ଆଜି ମାନେ କେମିତି କ'ଣ ମାନେ ଯେଉଁ ଇଏ ଡକୁମେଣ୍ଟ ସବୁ କ'ଣ କ'ଣ ଆଜି ଲେଖା ହେଇକି ଆସିଛି। ଛାଡ଼। ତ ଗାଇସ୍, ଯେଉଁ ମେରିଟ୍ ଲିଷ୍ଟ ଯେଉଁ ଆମ ବାହାରିଥିଲା ହେଲା, ତ ମେରିଟ୍ ଲିଷ୍ଟରେ ଆସିଛି 397। 397 ପିଲାଙ୍କୁ ସେମାନେ କାଉନସିଲିଂ ପାଇଁ ଡାକିଛନ୍ତି। ତ ମାନେ କୋଶ୍ଚିନ୍ ଆସିଯିବ କି 397 ପିଲାଙ୍କୁ କ'ଣ ପାଇଁ ଡାକିଛନ୍ତି? ଟୁ 128 ସିଟ୍, ତ 397 ପିଲାଙ୍କୁ କ'ଣ ପାଇଁ ଡାକିଛନ୍ତି? ମନରେ ସ୍ୱାଭାବିକ କୋଶ୍ଚିନ୍ ଆସିବ। ଆମ ବେଳେ ବି 281 ସିଟ୍ ଥିଲା, ସେମାନେ 500 ପିଲା ଡାକିଥିଲେ, 500 ପିଲା ଡାକିଥିଲେ କାଉନସିଲିଂ ପାଇଁ। ତ ପିଲା ଆସିଥିଲେ। ତ କ'ଣ ଆକ୍ଚୁଆଲି କ'ଣ ହୁଏ ନା, ମାନେ ଅଧେ ପିଲା ଆସନ୍ତିନି, ମାନେ 397ରୁ ଅଧେ ପିଲା ଆସନ୍ତିନି। ତ ସେଥିପାଇଁ ସେମାନେ ଡାକି ଦେଇଛନ୍ତି, ମାନେ 397 ଡାକି ଦେଇଛନ୍ତି, କାହିଁକିନା ଅଧେ ପିଲା ଆସିବେନି ତ ଥୋଡ଼ି ନା 128 ସିଟ୍ ଫୁଲ୍ ହେଇଯିବ, ସେଥିପାଇଁ ଡାକି ଦେଇଛନ୍ତି। ସମସ୍ତେ ଆସିବ ହେଲା। ଆଉ ଗୋଟେ କଥା ରହିଲା କି ଯେଉଁମାନେ କହୁଛ ଭାଇ ମୋର 500 ର୍ୟାଙ୍କ ଅଛି, 400 ର୍ୟାଙ୍କ ଅଛି, 1000 ର୍ୟାଙ୍କ ଅଛି, 800 ର୍ୟାଙ୍କ ଅଛି, ଏମିତି ଅଛି, ଆମର ଆଡ଼ମିସନ୍ ହେବ ନା ନାହିଁ? ଭାଇ ଦେଖ, ସେଇଟା ତ ଆମେ କହିପାରିବାନି, ବଟ୍ ଆମେ କିଛିଟା ମାନେ ହିଣ୍ଟସ୍ ଦେଇପାରିବା। ହିଣ୍ଟସ୍ ମାନେ କ'ଣ, ଯେଉଁ କହନ୍ତିନି ଗେସ୍, କିଛି ପସିବିଲିଟି, ତ ସେଇଟା ଆମେ ଦେଖିକି କରିପାରିବା। ତ ରହିଲା କ'ଣ ନା କ'ଣ କହୁଥିଲି, ହଁ, ତ ରହିଲା ଆମର ତୁମେ ଯେଉଁ ଆସିବ ଯେଉଁ ଆଡ଼ମିସନ୍ କଥା ଶୁଣ। ଫାଷ୍ଟ ତୁମେ ଏତେ କିଛି ଦେଖ, ମୁଁ ଏମିତିକି ଯେଉଁ ଫାଷ୍ଟ ସିଲେକ୍ସନ୍ରେ ଯେଉଁ ଫାଷ୍ଟ କାଉନସିଲ୍ରେ 397 ପିଲା ଡାକିଛନ୍ତି, ମୁଁ ଏଇଟା ବି ଗ୍ୟାରେଣ୍ଟି ଦେବିନି କି ତାଙ୍କ ସମସ୍ତଙ୍କ ଆଡ଼ମିସନ୍ ହେଇଯିବ ବୋଲି। ଏମିତି ବି ହେଇପାରେ, ଏମିତି ହେଇପାରେ କ'ଣ ହେବ ବି, ମୁଁ କହୁଛି ଦେଖିବ ବହୁତ ପିଲା ଫେରିକି ଯିବ, କାଉନସିଲିଂ ଡକୁମେଣ୍ଟ ଭେରିଫାଇ ହେଲା ପରେ ଫେରିକି ଯିବ। ମୁଁ ଆଉ କାହା କଥା କହିନି, ମୁଁ ନିଜେ ଫେରିକି ଯାଇଥିଲି। ମାନେ ସେ ଯେଉଁ ଦୁଃଖ ଭରା କାହାଣୀ ଛାଡ଼, ମାନେ ମୋର ଡକୁମେଣ୍ଟ ଭେରିଫାଏଡ଼୍ ହେଇଗଲା, ମାନେ ଭେରିଫିକେସନ୍ ହେଇଗଲା, ତାପରେ ବି ମୁଁ ଫେରିଗଲି, ସିଟ୍ ସରିଗଲା। ଠିକ୍ ଅଛି, ତମ ଭିତରେ ବି ସେମିତି ହେଇପାରେ, ସେମିତି ଷ୍ଟ୍ରଙ୍ଗ ହେଇକି ଆସିଥିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଯେଉଁମାନେ 8 ଘଣ୍ଟା 9 ଘଣ୍ଟା କିଲୋ ମାନେ 9 ଘଣ୍ଟା ଟାଇମ୍ ମାନେ ଗ୍ୟାପ୍ରେ ତାଙ୍କ ଘର ମାନେ ଆସିବାକୁ ଏତେ 8-10 ଘଣ୍ଟା ଲାଗୁଛି, ତ ସେମାନେ ଗୋଟେ ଦିନ ଆଗରୁ ଆସିକି କଟକରେ ରହିବାକୁ ଚେଷ୍ଟା କର, କାହିଁକିନା ତମ 9ଟା ଆଡ଼ମିସନ୍ ମାନେ ଷ୍ଟାର୍ଟ ହେଇଯିବ, ତ ତା ପୂର୍ବରୁ ତୁମମାନେ ଆସିକି ପହଞ୍ଚିବା ଦରକାର ହେଲା କି। ତ ସେଥିପାଇଁ ଆଗରୁ ଆସିକି ଆଗରୁ ପଳାଇ ଆସିବ ହେଲା। ତ ସେମିତି କିଏ କହିବନି କି ଭାଇ ମୋର 500 ର୍ୟାଙ୍କ ଅଛି, ମୋର ଆଡ଼ମିସନ୍ ହେବ ନା ନାହିଁ, ମୋର 800 ର୍ୟାଙ୍କ ଅଛି, ହେବ ନା ନାହିଁ। ମୁଁ ବା 397 ପିଲାଙ୍କୁ ବି ସିଓର କରି କହିପାରୁନି କି ଭାଇ ମାନେ ତୁମର ଆଡ଼ମିସନ୍ ହେବ କି ନାହିଁ। ଠିକ୍ ଅଛି, ତ ମୁଁ କେମିତି ଅନ୍ୟ ପିଲାଙ୍କୁ କହିପାରିବି? କାହିଁକିନା 128 ସିଟ୍, 128ରୁ ହେଉଛି 70ଟା ହେଉଛି ମାନେ ଆମ ଜେନେରାଲ୍ ସିଟ୍, ଆଉ 21ଟା ମେ ବି SC, ଆଉ 29 ହେଲା ST, ଏମିତି କିଛି ଅଛି। ତା ଦେହରେ ପୁଣି ଅଛି ପୁଣି ଆମର ହ୍ୟାଣ୍ଡିକ୍ୟାପ୍ଡ ଏମିତି କିଛି କାଟାଗୋରୀ ଅଛି, ତ ସିଆଡ଼େ ସିଟ୍ ପଡ଼ିବ। କିନ୍ତୁ ଜେନେରାଲ୍ ହେଲା ଆମ 70, ମନେ ରଖିଥାଅ, ମାତ୍ର 70ଟା ଜେନେରାଲ୍ ପାଇଁ ଆଡ଼ମିସନ୍ ପାଇପାରିବ ହେଲା। ତ ଆଉ ଯେଉଁଟା ସେକେଣ୍ଡ ଆଉ ସ୍ପଟ୍ କଥା କହୁଛ, ଦେଖ ସେକେଣ୍ଡ ସିଲେକ୍ସନ୍ ସ୍ପଟ୍ କେମିତି ବାହାରେ? ସିଟ୍ ଭ୍ୟାକେନ୍ସି ହେଲେ ହିଁ ସେକେଣ୍ଡ କି ସ୍ପଟ୍ ବାହାରେ। ସେକେଣ୍ଡ ଡେଫିନେଟଲି ସେକେଣ୍ଡ କିନ୍ତୁ ବାହାରିବ, ଏତିକି ତ ମୁଁ ଗ୍ୟାରେଣ୍ଟି ଦେଇପାରିବି, କାହିଁକିନା ଫାଷ୍ଟ ସିଲେକ୍ସନ୍ ହେଲା ପରେ, ଆଡ଼ମିସନ୍ ହେଲା ପରେ କିଛିଟା ପିଲା TC PC ନେଇଯିବ, ଏମିତି କିଛି ହୁଏ, ଏମିତି କିଛି ମାନେ ଡ୍ରାମା ହୁଏ ହେଲା। ତାପରେ ସେକେଣ୍ଡ ସିଲେକ୍ସନ୍ ବାସ୍ ଡେଫିନେଟଲି ITM seat ବାହାରିବ, IST seat ବି ବାହାରିବ, କିନ୍ତୁ ସ୍ପଟ୍ କଥା ମୁଁ କହିପାରୁନି। ସ୍ପଟ୍ ଦେଖି ଆସେ ପରେ ମୁଁ ବାହାରେ ସବୁ ଅପଡ଼େଟ୍ ଦିଏ, କିନ୍ତୁ ଭିଡ଼ିଓ ଲାଗି ରହ। ଆରେ ୟାର, ଲାଇକ୍ ସେ ସବସ୍କ୍ରାଇବ୍ କର ନା। ଆରେ ସବୁ କଲେ ସିନା ତୁମେ ନୋଟିଫିକେସନ୍ ଗଲେ ସବୁ ଜାଣିପାରିବ, ଭିଡ଼ିଓ ଅପଡ଼େଟ୍ ପାଇପାରିବ। ଠିକ୍ ଅଛି, ମୁଁ ପର୍ଟିକୁଲାରଲି ସେଲ୍ଫ ଫାଇନାନ୍ସ କୋର୍ସ ଉପରେ ହିଁ କହୁଛି, ମୁଁ ମାନେ ରେଗୁଲାର କୋର୍ସ ଉପରେ କହୁନି। ମାନେ ITM, IST ହେଲା, BBA କଥା ବି କହିନି। BBAରେ ବି ସେମିତି କିଛି ସିଟ୍ ଜେନେରାଲ୍ ସେ 30-35 କ'ଣ ଥିବ, ଛାଡ଼। ତ ଏମିତି କିଛି ଅଛି। ତ ହଁ, ମେନ୍ ଭେରି ମାନେ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କଥା ଡକୁମେଣ୍ଟ। ଡକୁମେଣ୍ଟ କ'ଣ କ'ଣ ଆଣିକି ଆସିବ ହେଲା, କିନ୍ତୁ ସମସ୍ତେ ଆସିବ କହିଦେଲି, ମାନେ ଯେତିକି ପିଲା ଡାକିଛନ୍ତି 397, ମୁଁ ଏଠି ଥିବି, ଟେନସନ୍ କେହି ନେବନି କି ବିନ୍ଦାସରେ ଆସ, କାହିଁକିନା ବହୁତ ପିଲା ଏଠି ଟେନସନ୍ ଆସନ୍ତି, ମୁଁ ନିଜେ ଟେନସନ୍ ଆସିଥିଲି। କ'ଣ କ'ଣ ଦରକାର ମୁଁ ଗୋଟି ଗୋଟି କହୁଛି ହେଲା। ଆମର 7 ପିଲର ଆନେକ୍ସ 2ରେ ମୁଁ କହିଦେବି ହେଲା, 9ଟାରୁ 10:30 ହେଲା କି, ଜେନେରାଲ୍ ର୍ୟାଙ୍କ ଡାକିଛନ୍ତି 1ରୁ 397 ଡାକିଛନ୍ତି ହେଲା କି, ତ ସେମାନଙ୍କର ଫାଷ୍ଟ କାଉନସିଲିଂ ହେବ। ଦେନ୍ ଆନେକ୍ସ 2ରେ, ସେଇ 2ରେ ଆମର 12ଟାରୁ 1:30, ମାନେ ଏଇ ଯେଉଁ ଆମ ଯେଉଁ SC ପିଲାଙ୍କର ଡାକିଛନ୍ତି ଯେଉଁ ମାନେ 10ରୁ 99, ST ଡାକିଛନ୍ତି 7ରୁ 35, ଆଉ ESM 8ରୁ 19, SDP।
1ରୁ 2, ମାନେ ଦୁଇ ଜଣ ଡାକିଛନ୍ତି, ମାନେ ଦୁଇଟା ମାନେ ପିଲାଙ୍କୁ, ଦୁଇଟା ପିଲାଙ୍କୁ, ମାନେ 1ରୁ 2। ତାପରେ PH 1ରୁ 3 ପିଲା ଡାକିଛନ୍ତି, ହେଲା, ଜାଣିପାରିଲ ତ? ଦେନ୍ ଆମର ହେଉଛି ଆଡ଼ମିସନ୍, ମାନେ ଯେଉଁ ମାନେ ଫିସ୍ଟା, ଯେଉଁ ଆଡ଼ମିସନ୍ ଫିସ୍ ଆକ୍ଚୁଆଲି ଗାର୍ଲସ୍ ମାନେ ସବୁ ଗାର୍ଲସ୍, ଜେନେରାଲ୍ ହଉ କି SC ST, ସବୁ ଗାର୍ଲସ୍ ଆଉ SC ST boys and girls, ତାଙ୍କ ପାଇଁ ଆଡ଼ମିସନ୍ ହେଉଛି, ଆଡ଼ମିସନ୍ ପଇସା ହେଉଛି 2250, ହେଲା। ଆଉ ଜେନେରାଲ୍ ବଏଜ୍ ମାନେ କ'ଣ କେଜାଣି, ମାନେ କ'ଣ ବୋଧେ ଅସୁବିଧା କରିଥିଲେ, ତ ଆମର ଜେନେରାଲ୍ ବଏଜ୍ ମାନଙ୍କ ପାଇଁ ହେଉଛି 2400, ହେଲା। ତ କୋର୍ସ ଫି ରହିଲା, କୋର୍ସ ଫି ହେଲା BSc ISTର, ହେଲା, BSc ISTର କୋର୍ସ ଫି ହେଲା 37,500, 37,500। ତାପରେ ହେଲା BSc ITM, ITMର ମାନେ ଆମ କୋର୍ସ ଫି ହେଲା 43,700। ମାନେ ଏଇଟା କାହା ପାଇଁ ମାନେ ଅଲଗା ନୁହଁ କି SC ST ପାଇଁ, ଏଇଟା ସମସ୍ତଙ୍କ ପାଇଁ ସିମିଲାର ଏ କୋର୍ସ ଫିଟା। ମନେ ରଖିଥାଅ, ITM ହେଲା 43,700, ଆଉ ହେଲା BSc IST, ମାନେ IST ହେଲା 37,500, ହେଲା। ଡକୁମେଣ୍ଟ କ'ଣ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନ ଦେଇ ଶୁଣ। ସବୁ ଡକୁମେଣ୍ଟ ଆଣିକି ଆସିବ, ନହେଲେ ଅଧେ ପିଲା ଡକୁମେଣ୍ଟ, ମୁଁ କହିଥିଲି ପୂର୍ବ ଭିଡ଼ିଓରେ କି ଅଧେ ପିଲା ଡକୁମେଣ୍ଟରେ ମାନେ ସେମାନେ ମାନେ ଫେରିକି ଯାଆନ୍ତି, ମାନେ ତାଙ୍କର ଆଡ଼ମିସନ୍ ହେଇପାରେନି, ମାନେ ର୍ୟାଙ୍କ ଥିବ କିନ୍ତୁ ଡକୁମେଣ୍ଟ ଠିକ୍ ନଥିବ ବୋଲି ସେମାନେ ଫେରିକି ଯାଆନ୍ତି, ହେଲା। ଆଧାର କାର୍ଡ଼ ଆଣିବ, ଆଧାର କାର୍ଡ଼ ମାଣ୍ଡାଟୋରି ପୁରା, ଆଧାର କାର୍ଡ଼ ତୁମେ ଆଣିବ। ଆଉ ସବୁ ଯେତେ ମୁଁ ଯାହା କହିବି ସମସ୍ତ ଜେରକ୍ସ ନେଇ ଆସ, ଜେରକ୍ସ କପି ବାହାର କରିଦେବ, ହେଲା। ଦେନ୍ ଆମର ରହିଲା କ'ଣ ନା ଆମ ଯେଉଁ ଆପ୍ଲିକେସନ୍ ପକେଇଥିଲ, ମାନେ ରେଭେନ୍ସା ପାଇଁ, ସେ ଆପ୍ଲିକେସନ୍ର ପ୍ରିଣ୍ଟ ଆଉଟ୍ ବାହାର କରିବ, ହେଲା। ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଆଣିବ, ହେଲା। ଦେନ୍ ଆମ ଯେଉଁ ହାଇସ୍କୁଲ ଯେଉଁ 10th ବୋର୍ଡ଼ର ସାର୍ଟିଫିକେଟ୍ ଆଣିବ, ତାର ଗୋଟେ କଲର୍ ପ୍ରିଣ୍ଟ ବାହାର କରି ରଖିଦେଇଥିବ, ହେଲା କି। ଏଠି ଓରିଜିନାଲ୍ ଦେବନି, ଏଠି କଲର୍ ପ୍ରିଣ୍ଟ ଦେବ, ହେଲା, 10thର ଆଣିବ। ଦେନ୍ ମାର୍କସିଟ୍ର ରହୁଛି ଯେଉଁ ଆମ ଯେଉଁ +2ର ମାର୍କସିଟ୍, ସେଟା ଆଣିବ। ଆଉ ସାର୍ଟିଫିକେଟ୍ ଦୁଇଟା ତ ମିଳିଥିବ ନା, ଗୋଟେ ମାର୍କସିଟ୍ ଆଉ ଗୋଟେ ସାର୍ଟିଫିକେଟ୍ ମିଳିଥିବ +2ର, ତ ସେଟା ଆଣିବ। ସବୁର କଲର୍ ଜେରକ୍ସ ବାହାର କରିଦେବ, ସବୁ ଯାକ ଆଣିକି ଆସିଥିବ, ହେଲା। ସେଟା ଗଲା, ଯେଉଁ +2ର ଗଲା। ତାପରେ ଆସିଲା ଯେଉଁ CLC migration, ହେଲା। CLC migration ଯଦି ବି କାହା ପାଖରେ ମିଳିନି, କାହାକୁ ବି ଯଦି ମିଳିନି, ଟେନସନ୍ ନେବାର କିଛି ନାହିଁ। ଯଦି CLC ମିଳିନି, ତୁମେ ଆସିକି ଆଡ଼ମିସନ୍ କଲା ଭିତରେ ଗୋଟେ ମାନେ ଗୋଟେ ଯେଉଁ ଅଣ୍ଡରଟେକିଂ ଗୋଟେ ଦେଇଦେବ, ମାନେ 5 ଦିନ ଭିତରେ ତୁମେ ଆସି ଡିପୋଜିଟ୍ କରିଦେବ, ମାନେ 5 ଦିନ ତୁମକୁ ଟାଇମ୍ ଦେବେ ଆସିକି ଡିପୋଜିଟ୍ କରିବା ପାଇଁ, ବୁଝିଲ ନା? ଯେଉଁଟା ଆମର CLC ଯେଉଁ ମାଇଗ୍ରେସନ୍ ରହିଲା। ଦେନ୍ ଆସିଲା ଆମର ଯେଉଁ ରିଜର୍ଭେସନ୍ ସାର୍ଟିଫିକେଟ୍। ରିଜର୍ଭେସନ୍ ସାର୍ଟିଫିକେଟ୍ ଦେଖ, ଆଉ ଗୋଟେ ହେଲା ଏ ଯେଉଁ ଧର ତୁମେ ଯେଉଁମାନେ ନ୍ୟାସନାଲ୍ ସ୍ପୋର୍ଟସ୍, NCC ବଗେରା ଏମିତି କିଛି ତୁମେ ଯେଉଁ ଧର ସେଠି ଫର୍ମ ପକେଇଥିବ, ସେଠି ଯେଉଁ ପକେଇଥିବ ମାନେ ସାଇବରରେ, ସେ ସାର୍ଟିଫିକେଟ୍ ଆଣିକି ଆସିବ। ଯଦି ମାନେ ଯେଉଁ ଏଠି ମେ ବି ମାର୍କ ଆଡ଼୍ ହୁଏ ଏଠି, ହେଲା କି, ତ ସେ ସବୁ ସାର୍ଟିଫିକେଟ୍ ସବୁ ଆଣିକି ଆସିଥିବ, ସେଠି ସବୁ କହିବ। ଯଦି ଯାହାର ମାର୍କ ଧର ଯାହା ପରସେଣ୍ଟେଜ୍ ଆସିନି, ଯେଉଁ ମିଶା ହେଇକି ଧର କେଉଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ କହିବ ତୁମେ, ହେଲା। ଏଇଟା ମୁଁ ସିଓର ନାହିଁ କି ତୁମେ ସେଠି ଫର୍ମ ପକେଇଲା ବେଳେ ସେଇ ଯେଉଁ ସାର୍ଟିଫିକେଟ୍, ମାନେ ଯେଉଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ର ପରସେଣ୍ଟେଜଟା ଆଡ଼୍ ହୁଏ କି ଏଠି ଦେଲା ବେଳେ ପରସେଣ୍ଟେଜଟା ଆଡ଼୍ ହୁଏ, ଏଇଟା ଟିକେ ମୁଁ ଡାଉଟ୍ ଅଛି। ତ ମାନେ ତୁମେ କିନ୍ତୁ ସାର୍ଟିଫିକେଟ୍ ନେଇ ଆସିଥିବ, ଯୁଆଡ଼େ ତ ହେଲେ ଗୋଟେ ହେବ ଆଉ, ହେଲା। ଦେନ୍ ଆମର ରହିଲା କ'ଣ ନା ବ୍ଲଡ଼ ଗ୍ରୁପ୍। ଆମ ଯେଉଁ ବ୍ଲଡ଼ ଗ୍ରୁପ୍ ମାନେ ବ୍ଲଡ଼ ଟେଷ୍ଟ କରିକି ତାର ଗୋଟେ ସାର୍ଟିଫିକେଟ୍ଟା ଆଣିବ, ମାନେ ଗୋଟେ ଯେଉଁ ଦେବେ ଗୋଟେ ଏମିତି ଯେଉଁ ପ୍ରେସକ୍ରିପସନ୍ ଭଳିଆ ଗୋଟେ ଦେବେ। ଦେନ୍ ଆମର ରହିଲା କ'ଣ, ହଁ, ରିସେଣ୍ଟ ଷ୍ଟାମ୍ପ ସାଇଜ୍ ଫଟୋ ଆଣିବ, ହେଲା, ଚାରିଟା ରିସେଣ୍ଟ ଷ୍ଟାମ୍ପ ସାଇଜ୍ ଛୋଟ ଛୋଟ ଯେଉଁ ନା ଟିକେଟ୍ ସାଇଜ୍ ଫଟୋ ଯେଉଁ, ତାକୁ ଆଣିବ। ଦେନ୍ ହେଲା ଆଣ୍ଟି ରାଗିଂ। ଏଇଟା କେହି ବୁଝିପାରନ୍ତିନି, କେହି ବି ଏ ବିଷୟରେ କେହି କହିପାରେ, ମୁଁ ବି ଜାଣିନଥିଲି, ତାପରେ ପରେ ଜାଣି। Anti ragging certificate. Anti ragging ମାନେ ଦେଖ, ତମେ ତ ଜାଣିଥିବ ଆଜିକାଲି ସବୁ କଲେଜରେ ମାନେ ରାଗିଂ ଚାଲିଛି, ବଟ୍ ଏଠି ମୋ ITM department ସେମିତି କିଛି ନାହିଁ। ତଥାପି ବି ଆମ ସେଫ୍ଟି ପାଇଁ ଆମ ରେଭେନ୍ସାରେ ଅଛି ଆଣ୍ଟି ରାଗିଂର କିଛି ମାନେ ଅଛି, ମାନେ ଏଇଟା ମାନେ ରଖିଛନ୍ତି, ମାନେ ଯେହେତୁ କିଛି ପିଲାଙ୍କ ପ୍ରୋବ୍ଲେମ୍ ନ ହେବା ପାଇଁ ଆଣ୍ଟି ରାଗିଂ ଗୋଟେ ସାର୍ଟିଫିକେଟ୍ଟାକୁ ରଖିଛନ୍ତି, ମାନେ ଏଇଟା ସେଠି ଡିପୋଜିଟ୍ କରିବା ପାଇଁ। ତମେ ଶୁଣ, ଗୁଗଲକୁ ଯିବ ବା କ୍ରୋମ୍କୁ ଯିବ, ସର୍ଚ୍ଚ କରିବ ଆଣ୍ଟି ରାଗିଂ ଫର୍ମ, ସର୍ଚ୍ଚ କରିବ, ଯେଉଁ ବି ଫର୍ମ ଆସୁ, ଯାହା ବି ଆସୁ, ତା ଦେହରେ ଯାହା ଯାହା ସବୁ ମାଗିଥିବ, ସବୁ ମାନେ ଆମ ଯେଉଁ ସବୁ ମାଗିଥିବ, କଲେଜ ଡିଟେଲ୍ସ ମାଗିଥିବ, ତୁମ ନାଁ, ଘର, ତମ ନମ୍ବର, ତୁମ ସାଙ୍ଗର ନମ୍ବର, ଏମିତି ସେମିତି ଏମିତି ବହୁତ କିଛି ଯାହା ସବୁ ମାଗିଥିବ, ସବୁ ଫିଲ୍ଅପ୍ କରିକି ସେଟା କ'ଣ କର, ପ୍ରିଣ୍ଟ ବାହାର କରିଦେବ। ତାର ଗୋଟେ ପ୍ରିଣ୍ଟ ବାହାର କରି ତାକୁ ହିଁ ଆଣିବ, ସେୟାକୁ ହିଁ କହୁଛନ୍ତି ସାର୍ଟିଫିକେଟ୍, ମାନେ ଯେଉଁ ଆମ ଆଣ୍ଟି ରାଗିଂ ସାର୍ଟିଫିକେଟ୍ ଗଲା। ଆଉ କ'ଣ ରହିଲା? ବାସ୍ ଏତିକି ଡକୁମେଣ୍ଟ ରହିଲା ଏତିକି। ମୁଁ ଭାବୁଛି, I Hope କି ସବୁ ମାନେ ବୁଝିପାରିଥିବ, ହେଲା। ଦେନ୍ ଆଉ କ'ଣ ରହିଲା? ଭିଡ଼ିଓ ଲଙ୍ଗ୍ ହେଇଗଲା କି? ଛାଡ଼, 9 ମିନିଟ୍ ହେଲାଣି। ଆଉ ରହିଲା ଆମର କ'ଣ ହେଲା ନା, ଆସିବ ତମେ, ମୁଁ ଏଇଠି ଥିବି, ବ୍ୟସ୍ତ ହେବାର କିଛି ନାହିଁ, ଡରିବାର କିଛି ନାହିଁ, ମୁଁ ଏଇଠି ଅଛି। ଆଉ ଯେଉଁ ତମେ ଯେଉଁ କୋଶ୍ଚିନ୍ ଏତେ ର୍ୟାଙ୍କ ପିଲା, ଦେଖ, ମୁଁ ସେମିତି କହିପାରିବିନି କି ମାନେ ତମର କାହାର ମାନେ ଆଡ଼ମିସନ୍ 500 ର୍ୟାଙ୍କ ପିଲାଙ୍କର ହେଇପାରିବ ନ ହେଇପାରିବ, ସେମିତି କିଛି କହିହେବନି। ଦେଖ, ଆମ ବେଳେ ମାନେ ତମ ପିଲା ଦେଖ ଯେତିକି କେତେ 1300 ନା 1400 ଏମିତି କେତେ ମାନେ ବାହାରିଛନ୍ତି ର୍ୟାଙ୍କ ନା, ଦେଖ, ଭାବନା କି ସେତିକି ପିଲା ପକେଇଛନ୍ତି, ପିଲା ତ ବହୁତ ପକେଇଛନ୍ତି, ସେତିକି ତାଙ୍କର ମେରିଟ୍ ଆସିଛି, ମାନେ ମେରିଟ୍ରେ ସେତିକି ମାନେ ର୍ୟାଙ୍କ ଯାକେ ଆସିଛି, ହେଲା। ତ ତମକୁ ଡାକିଛନ୍ତି 397, ତ ତମେ ସବୁ ଆସିବ, ହେଲା। ମୋତେ ଲାଗୁଛି ବହୁତ ପିଲା ଫେରିକି ଯିବେ ଲାଷ୍ଟ ଲାଷ୍ଟ ଆଡ଼କୁ ଯାହାର, କାହିଁକିନା ଭାଇ 128ରୁ 70ଟା ଜେନେରାଲ୍ ସିଟ୍ ଭାଇ, କେତେ ମାନେ ସେ ମାନେ କେତେ ପିଲାକୁ ସେ ମାନେ ଇଏ କରିବେ କହିଲେ, ଆଡ଼ମିସନ୍ ଦେବେ, ତ ତା ଦେହରେ ପୁଣି ସେକେଣ୍ଡ ସିଲେକ୍ସନ୍ ବାହାରିବ, ହେଲା। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ପଡ଼ିଲା। ଧର ଯାହାର ITM admission ନ ହେଉଛି, ଯେଉଁମାନେ ITM ପଢ଼ିବାକୁ ଚାହୁଁଛ, ତାଙ୍କ ପାଇଁ ଏଇଟା ମାନେ ଗୋଟେ ସ୍ପେଶାଲ୍ ଜିନିଷ ମୁଁ କହୁଛି। ଏଇଟା କି ଜାଣିନାହାନ୍ତି କି ବହୁତ ରେୟାର ପିଲା ଜାଣିଛନ୍ତି, ଆମ ଡିପାର୍ଟମେଣ୍ଟରୁ କି ମାନେ ଆମ ବ୍ୟାଚ୍ ପିଲା ବି ଜାଣିନଥିବେ, ମାନେ ଏଇଟା ବହୁତ ରେୟାର ପିଲା ଜାଣିଛନ୍ତି ମାନେ କଥା ସବୁ।
ଆକ୍ଚୁଆଲି କଥା ହେଉଛି କ'ଣ ନା, ଯେଉଁମାନେ ITM ପଢ଼ିବାକୁ ଚାହୁଁଛ ଆଉ ତାଙ୍କର ଆଡ଼ମିସନ୍ ଏଠି ଯେଉଁ ଫାର୍ଷ୍ଟ ସିଲେକ୍ସନ୍ରେ ITMର ସିଟ୍ ଫିଲ୍ଅପ୍ ହେଇଯାଉଛି ଆଉ ଏଇଟା IST seat ହେଇଯାଉଛି, ମାନେ ISTରେ ତାଙ୍କୁ ସିଟ୍ ମିଳୁଛି, ଆଡ଼ମିସନ୍ ହେଉଛି, ସେଇଟା ଆଡ଼ମିସନ୍ କରିନେବ। କାହିଁକି ନା IST admission ହେଇଗଲେ, ଧର ITM seat ଏବେ ସରିଲା, ମାନେ ସରିଲା, ଯାହାର IST ଧର 5-10ଟା ଭିତରେ ଯାହାର ଥିବ, IST admission first start ହେଇଯିବ, ସେଇ ପିଲାଙ୍କର ପୁରା 99% ଚାନ୍ସ ଅଛି ସେକେଣ୍ଡ ସିଲେକ୍ସନ୍ ବାହାରିବ ତାଙ୍କର, ମାନେ ସେକେଣ୍ଡ ସିଲେକ୍ସନ୍ ତାଙ୍କ ନାଁ ବି ଆସିବ। ତୁମେ ଚାହିଁଲେ ବି ISTରୁ ITMକୁ ମାନେ ଟ୍ରାନ୍ସଫର୍ କରିପାରିବ। ଏତିକି ଏଇଟା ମାନେ ଏଇଠି ଅଛି, ହେଲା। ତ ହେଇପାରିବ, କାହିଁକିନା ମୋ ନିଜ ସାଙ୍ଗର ବି ଫାଷ୍ଟ IST admission ହେଇଥିଲା, ତାପରେ ଯେଉଁ ସେକେଣ୍ଡ ସିଲେକ୍ସନ୍ ବାହାରିଲା ତା ନାଁ ବି ଆସିଥିଲା। ତ ସିଏ ତ କ'ଣ କଲା ନା, ତାକୁ ସ୍କିପ୍ କରିଦେଲା, ମାନେ ଆମକୁ ମାନେ ISTରୁ ITM କରିଦେଲା, ହେଲା କି? ତ ଏମିତି କିଛି ଅଛି। ମୁଁ ଭାବୁଛି ବୋଧେ ମୁଁ ସବୁ ଡାଉଟ୍ ତୁମର କ୍ଲିୟର କରିଦେଇଛି। ବାରମ୍ବାର ବି କହୁଛି ଭାଇ, ମୁଁ କହିପାରିବିନି ଯେ ଆଡ଼ମିସନ୍ କାହାର ମାନେ ପର୍ଟିକୁଲାର ହେଇପାରିବ। ଏମିତିକି ଇଭିନ୍ ମୁଁ 200, ଯାହାର 200 ବି ରୋଲ୍ ମାନେ ର୍ୟାଙ୍କ ଥିବ, ମୁଁ ଏମିତି କହିପାରିବି ଭାଇ, ତୁମେ 200 ରୋଲ୍ ମାନେ ଯାହାର ର୍ୟାଙ୍କ ତାର ଆଡ଼ମିସନ୍ ହେଇପାରିବନି। ଭାଇ, ମୁଁ ଏମିତି ଦେଖ କାହାକୁ ମୁଁ ମାନେ ମିଛ ମାନେ କ'ଣ ପ୍ରତିଶ୍ରୁତି ଦେଇକି ମୁଁ ସେଇଟା ମାନେ କାହା ମନ ସାଙ୍ଗରେ ଖେଳିବାକୁ ଚାହୁଁନି, କଷ୍ଟ ଦେବାକୁ ମାନେ ସତ ଚାହୁଁନି, କାହିଁକିନା ସେଇଟା ମୁଁ ଜାଣିଛି କେତେ କଷ୍ଟ ସେଇଟା ଦେବାକୁ ଚାହୁଁନି। ସେଥିପାଇଁ ମାନେ ସେମିତି ମୁଁ କହିପାରିବିନି। ବଟ୍ ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକିକି ଆସ, ସବୁ ଠିକ୍ ହେଇଯିବ, ମାନେ ଆଡ଼ମିସନ୍ ହେଇଯିବ। ଆଉ ହଁ, ଭିଡ଼ିଓରେ ଭାଇ ଲାଗି ରୁହ, କାହିଁକିନା ମାନେ ଅପଡ଼େଟ୍ ପାଇବ। ଦେଖ, ଆ ପରେ ମାନେ 7 ତାରିଖ ପରେ ଯେଉଁ ସେକେଣ୍ଡ ସିଲେକ୍ସନ୍ 4-5 ଦିନ ପରେ ବାହାରିଯିବ, ମୁଁ ଭିଡ଼ିଓ ପକେଇବି। ଯଦି ସ୍ପଟ୍ ବାହାରିଲା ସ୍ପଟ୍ ଭିଡ଼ିଓ ପକେଇବି, ଯାହା ଟିକ୍ ନେଇ ସବୁ ଭିଡ଼ିଓ ପକେଇବି। ତ ଡେଫିନେଟଲି ତୁମମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲ ନାହିଁ। ତ ଠିକ୍ ଅଛି, ଯଦି କିଛି ଡାଉଟ୍ ଅଛି ତାହେଲେ ଇନଷ୍ଟାଗ୍ରାମ ID ଡେସ୍କ୍ରିପସନ୍ରେ ଦେଇଦେଇଛି, ଆସିକି ମେସେଜ୍ କରିବ, ମୁଁ କ୍ଲିୟର୍ କରିଦେବି, ହେଲା। ତ ହଁ ଗାଇସ୍, ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କି ତୁମେ ଯେଉଁ କୋଶ୍ଚିନ୍ ପଚାରୁଥିଲ କି ଭାଇ ଯେଉଁ ପେମେଣ୍ଟଟା କେମିତି କ'ଣ ହେଲା କି, ପେମେଣ୍ଟଟା କେମିତି ହେବ? ପେମେଣ୍ଟ ସବୁ ଅନଲାଇନ୍ ମେଥଡ଼ରେ ହେବ, ହେଲା କି? ଫୋନ୍ଟା ଟିକେ ଗଳି ପଡ଼ିବ କ'ଣ। ଏ ଯେଉଁ ପେମେଣ୍ଟ ସବୁ ଅନଲାଇନ୍ ମେଥଡ଼ରେ ହେବ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଆମର ହେଲା ନେଟ୍ ବ୍ୟାଙ୍କିଂ, ଡିମାଣ୍ଡ ଡ୍ରାଫ୍ଟ, ଏଇଥିରେ ସବୁ ହେବ। ମୁଁ ଗୋଟେ କଥା କହୁଛି ଶୁଣ, ତୁମେ ଯେଉଁ ATM card ତୁମେ ଯେଉଁ ଆଣିବନି, ସେଟା ମାନେ ଯେଉଁ ଭିସା ଯେଉଁ ଅଛି, VISA, ତାର ହିଁ ATM କାର୍ଡ଼ଟା ଆଣିବ, ହେଲା। କାହିଁକିନା ରୂପେ ଫୁପେ ଚାଲେନି, ମାନେ ସର୍ଭର ଡାଉନ୍ ଲେଖେ ଏମିତି କିଛି ହୁଏ। ଆଉ ହଁ, ମନେ ରଖିଥାଅ, ସେ ମେରିଟ୍ ଲିଷ୍ଟ ଗୋଟେ ସଫା ଜିନିଷ ଗୋଟେ ଲେଖା ହେଇଛି, ତୁମ ଯେଉଁ ମାନେ ପଇସା ଯେଉଁ ଆଣିବ ଆକାଉଣ୍ଟରେ, ଧର ତୁମ କୋର୍ସ ଫି ଯେତିକି, course fee plus admission fee ଯେତିକି, ତାଠାରୁ ମାନେ ମିନିମମ୍ ସେତିକି ରହିବା ଦରକାର ତୁମ ଆକାଉଣ୍ଟରେ। ଧର ITM ହେଲା 43,750 ପ୍ଲସ୍ ଆଡ଼ମିସନ୍ ହେଲା 2250 ବା 2450, ସେମିତି ଯେଉଁ ଅଛି ଆଡ଼ମିସନ୍ ଫି ଯେତିକି ହେଲା, ଆଉ ତାଠାରୁ 500, 600, 1000 ଏମିତି ଅଧିକା ରଖିଦେବ ଆକାଉଣ୍ଟରେ, କିନ୍ତୁ ତାଠାରୁ କମ୍ ଭାଇ ରଖିବନି, ପଇସା ଟ୍ରାଞ୍ଜାକ୍ସନ୍ ହେଇପାରିବନି, ହେଲା। ଆଉ ଗୋଟେ ହେଲା ଯେଉଁ ଆକ୍ଚୁଆଲି ପଇସା ଆରଥରକ ବି ପ୍ରାୟ ସବୁଥର ପଇସା ଯେଉଁ ଟ୍ରାଞ୍ଜାକ୍ସନ୍ରେ ମାନେ ବହୁତ ହି ମାନେ ପ୍ରୋବ୍ଲେମ୍ ହୁଏ, ହେଲା। ଆଉ ଗୋଟେ ମୁଁ କହିଦେଉଛି, ହେଲା, ଯାହାର ପଇସା ଧର ଯାଉନଥିବ, ମାନେ ପଇସା ଟ୍ରାନ୍ସଫର୍ ହେବାକୁ ପ୍ରୋବ୍ଲେମ୍ ହେଉଥିବ ଆଡ଼ମିସନ୍ ବେଳେ, ମାନେ 7 ତାରିଖ ଦିନ, ହେଲା, ତ ମାନେ ଛାଡ଼, ଏତିକି ତ ମୁଁ ଗୋଟେ ହେଲ୍ପ କରିବି ଭାବୁଛି, କାହିଁକିନା ମୁଁ କାହାକୁ ମାନେ ହଇରାଣ ହେବାକୁ ଦେଖିବାକୁ ଚାହୁଁନି। ମୁଁ ନିଜେ ହଇରାଣ ହେଇଥିଲି, ମୋରି ପଇସା ଟ୍ରାନ୍ସଫର୍ ଠିକ୍ସେ ହେଇନଥିଲା, ମୁଁ ବହୁତ କଷ୍ଟ ମଷ୍ଟରେ, ଛାଡ଼ ସେ ଯେଉଁ ମୁଁ ବହୁତ ହି କଷ୍ଟରେ ମାନେ ଏଠି ମୋର ସବୁ ବହୁତ ପ୍ରୋବ୍ଲେମ୍ ସବୁ ମୋର ହେଇଥିଲା। ତ ମୁଁ ଚାହୁଁନି କି ତୁମମାନେ କେହି ପ୍ରୋବ୍ଲେମ୍ ପଡ଼, ମାନେ ମୋ ଭିଡ଼ିଓ କରିବାର ଏଇଟା ମେନ୍ ମୋଟିଭ୍ ଏଇଟା, ହେଲା କି? ଛାଡ଼, ତ ତୁମମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବ, ହେଲା। ଟିକେ ଆଗରୁ ମେସେଜ୍ କରିଦେବ କେତେବେଳେ, କାହିଁକିନା ମୁଁ ଅନଲାଇନ୍ ଥିବି ନଥିବି ସେଠି ଗ୍ୟାରେଣ୍ଟି ନାହିଁ। ତ ମୁଁ ତାହେଲେ ମୋ କଣ୍ଟାକ୍ଟ ନମ୍ବର ଦେଇଦେବି, ମୋତେ ଫୋନ୍ କରିବ। ଯଦି କାହାର ପଇସା ଟ୍ରାନ୍ସଫର୍ ନ ହୁଏ, ମାନେ ପଇସା ଟ୍ରାଞ୍ଜାକ୍ସନ୍ ନ ହୁଏ, ମୋତେ କଲ୍ କରିବ, କିଛି ଗୋଟେ କରିବା ଆଉ, ହେଲା। ଠିକ୍ ଅଛି, ଦେଖା ନେକ୍ସଟ ଭିଡ଼ିଓରେ। Till then, tata, bye bye. Like, share, subscribe କରିଦେବ। ଚାଲ ବେ।